ଏ ବର୍ଷର ଫାଷ୍ଟ ଏଡିସନ୍ ପଥ ଉତ୍ସବର ଆଜି ଆରମ୍ଭ ହୋଇଛି। ରେସ୍ପନ୍ସ ବହୁତ ଭଲ ରହିଛି। ଆପଣ ଦେଖନ୍ତୁ, ହଜାର ହଜାର ଲୋକ ଆସି ଯୋଗଦାନ କରିଛନ୍ତି, ଏନ୍ଜୟ କରିଛନ୍ତି। ନିଶ୍ଚିତ ଭାବରେ ଆଗାମୀ 7 ତାରିଖରେ ଯେଉଁଟା ହେବ ଶିଖରଚଣ୍ଡୀରେ, ତେଣୁ ଆମେ ଆଶା କରିବା ଯେ ସେଇଟା ମଧ୍ୟ ଆହୁରି ଭଲ ରେସ୍ପନ୍ସ ରହିବ। 21ରେ ରହିଛି ସାଉଥ ୱେଷ୍ଟରେ, ତେଣୁ ସେଇଟା ମଧ୍ୟ ଭଲ ରେସ୍ପନ୍ସ ରହିବ। ଯଦି ଭଲ ଏଇଭଳି ଭାବରେ ଲୋକମାନଙ୍କ ସହଯୋଗ ଆଶୀର୍ବାଦ ରହିବ, ତାହେଲେ ଆମେ ଏହାକୁ କଣ୍ଟିନ୍ୟୁ କରିବୁ ବୋଲି ଚିନ୍ତା କରିବୁ। ୟେସ୍, ଇଏ ଗୋଟେ ବହୁତ ୟୁନିକ୍ ଜିନିଷ। ଲୋକମାନେ ଶୀତୁଆ ସକାଳରେ ଘରେ ଜିମ୍କୁ ଯିବା ଯାଉଛନ୍ତି, କେଉଁମାନେ ଚାଲିବାକୁ ଯାଉଛନ୍ତି, କେଉଁମାନେ ଶୋଇକି ରହୁଛନ୍ତି, କିନ୍ତୁ ଏଇଟା ତାଙ୍କୁ ଗୋଟେ ପ୍ଲାଟଫର୍ମ ମିଳିଛି। ସେମାନେ ଆସିବେ, ଏନ୍ଜୟ କରିବେ, ଏକ୍ସରସାଇଜ୍ କରିବେ, ସାଇକ୍ଲିଂ କରିବେ, ସ୍କେଟିଂ କରିବେ, ପେଣ୍ଟିଂ, ତା ଛଡ଼ା ଯାହା ଯାହା ନଲେଜ ରହିଛି ତାଙ୍କର, କାହାର ପେଣ୍ଟିଂ, କିଏ ରଙ୍ଗୋଲି କରୁଛି, କିଏ ଡାନ୍ସ କରୁଛି, କିଏ ପିଠା ତିଆରି କରୁଛନ୍ତି, ମିଲେଟ୍ ମା' ମାନେ, SHG ମା' ମାନେ, ତ ସମସ୍ତେ ନିଜ ନିଜର କ୍ୱାଲିଟିକୁ ଏଇଠି ଦେଖିବା ପାଇଁ ତାଙ୍କୁ ଗୋଟେ ପ୍ଲାଟଫର୍ମ ମିଳୁଛି। ତା ସହିତ ସେମାନେ ପାର୍ଟିସିପେଟ୍ ମଧ୍ୟ କରୁଛନ୍ତି କଲଚରାଲ ଆକ୍ଟିଭିଟିରେ। ତେଣୁ ସେମାନେ ବହୁତ ଖୁସି ଅଛନ୍ତି। ଆପଣ ଦେଖନ୍ତୁ, ଛୋଟ ପିଲା, ସ୍କୁଲ ଗୋଇଂ ଷ୍ଟୁଡେଣ୍ଟଙ୍କ ଠାରୁ ଆରମ୍ଭ କରି ଯଦି ଦେଖିବା ସିନିୟର ସିଟିଜେନ୍, ମହିଳା, ସମସ୍ତେ ଏନ୍ଜୟ କରୁଛନ୍ତି। ଆଉ ଏଇ ଯେଉଁ ସମର୍ଥନ ଯଦି ରହିବ, ତାହେଲେ ନିଶ୍ଚିତ ଭାବରେ ଆମେ ଆଶା କରିବୁ ଆହୁରି କଣ୍ଟିନ୍ୟୁ କରିବୁ। ଆଗାମୀ ଦିନରେ ତ ଦୁଇଟି ଫିକ୍ସ ହେଇଛି, ଆସନ୍ତା 7 ତାରିଖରେ ନର୍ଥରେ ଏବଂ 21ରେ ସାଉଥ ୱେଷ୍ଟରେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ରେସ୍ପନ୍ସ ଆହୁରି ଭଲ ରହିଲା, ତାହେଲେ ନିଶ୍ଚିତ ଭାବରେ ଆମେ ଆକୁ ଆହୁରି ଆଗକୁ ନେବୁ।